ତୁ ଏଠି? ତା ଛଡ଼ା ଏ ହୋଟେଲ ଭିତରକୁ ତୁ କେମିତି ଆସିଲୁ? ଆଉ କହ ଅଳି, ତୋର ସେ ଅବସ୍ଥା ପାଇଁ ଦାୟୀ କିଏ? କହ ଅଳି, କହ, ତୋ ଅବସ୍ଥା ପାଇଁ ଦାୟୀ କିଏ?
ଶୁଣିବ ସାଗର ଭାଇ? ତାହେଲେ ଶୁଣ।
କଣ କହିଲୁ ଅଳି? ସେ ହାରାମଜାଦା ସହରି ବାବୁଟା ଆଜି ତତେ କଳଙ୍କିନୀ ସଜେଇଦେଲା। କେମିତି ବଞ୍ଚିବ ମୋ ଅଳି, କେମିତି ବଞ୍ଚିବ? କେତେ ସପନ ମୁଁ ଦେଖିଥିଲି, ଭଉଣୀଟା ମୋ ହାତରେ ଶଙ୍ଖା ପିନ୍ଧିବ, ମଥାରେ ସିନ୍ଦୁର ପିନ୍ଧି ତା ଶାଶୁ ଘରକୁ ଯାଇ ସୁଖରେ ସଂସାର କରିବ। ହେଲେ ତେଲ ହଳଦୀରେ ଲଗାଯିବା ପୂର୍ବରୁ ସେ ହାରାମଜାଦା ସହରି ବାବୁଟା ମୋ ଅଳିଟାକୁ ଆଜି କଳଙ୍କିନୀ ସଜେଇଦେଲା। ଛାଡ଼ିବିନି ଲୋ ଅଳି, ସେ ହାରାମଜାଦା ସହରି ବାବୁକୁ କେବେ ଛାଡ଼ିବିନି। ତାକୁ ଯଦି ମୋ ପାଖରେ ପାଇବି, ସେ ହାରାମଜାଦା ସହରି ବାବୁକୁ ହାଣିଦେବି, ହାଣିଦେବି ସେ ହାରାମଜାଦା ସହରି ବାବୁକୁ। ହେ ଅଳି, ଏବେ ବଞ୍ଚିବୁ କେମିତି? କେମିତି ବଞ୍ଚିବ ମୋ ଅଳି? ସବୁ ସପନ ମୁଁ ଭାଙ୍ଗିଗଲା, ଭଉଣୀଟା ମୋ କଳଙ୍କିନୀ ହେଇଗଲା। ନାଇଁ ଲୋ ଅଳି, ତୁ ଜମା ଚିନ୍ତା କରନା, ଜମା ଚିନ୍ତା କରନା ଲୋ ଅଳି। ପୁଣି ଥରେ ତୁ ହାତରେ ଶଙ୍ଖା ପିନ୍ଧିବୁ, ମଥାରେ ସିନ୍ଦୁର ପିନ୍ଧି ତୋ ଶାଶୁ ଘରକୁ ଯାଇ ସୁଖରେ ସଂସାର କରିବୁ। କହ ଅଳି, କହ। ଆରେ ତୁ କଣ ମୋ କଥା ରଖିବୁନି? ହେ ଅଳି, ଆରେ ତୁ କଣ ମୋ କଥା ରଖିବୁନି? କହ ଅଳି, କହ। ଆରେ ତୁ କଣ ମୋ କଥା ରଖିବୁନି?
କେମିତି ସାଗର ଭାଇ, କେମିତି? ମୁଁ ପରା ଗୋଟେ ମଉଳା ଫୁଲ ହେଇଯାଇଛି। ଗୋଟେ ମଉଳା ଫୁଲ ହେଇ କେମିତି ଦେବତାଙ୍କ ସେବା ଲାଗିବି? ନାଇଁ ସାଗର ଭାଇ, ମୁଁ ପାରିବିନି ସାଗର ଭାଇ, ମୁଁ ପାରିବିନି।
ଆଲୋ, କାହିଁକି ପାରିବୁନି? ମୁଁ ପଚାରିଛି, କଣ ପାଇଁ ତୁ ପାରିବୁନି? ହେ ଅଳି, ଆଲୋ ତୁ ଚାହୁଁଛୁ ବାଳୁଅ ପାଣିରେ ନ ଗାଧିବା ପୂର୍ବରୁ ମୋ ମାଉସୀଟା ମରିଯାଉ? ତୁ ବାହାବେଦୀର ହୋମନିଆ ମନ୍ତ୍ର ପାଠ ନ ଶୁଣିବା ପୂର୍ବରୁ ମୋ ମଉସୀର ଶବଟା ରାମ ନାମ ଧୁନିରେ ମଶାଣିରେ ଜଳି। କହ ଅଳି, କହ। ଆରେ ତୁ କଣ ମୋ କଥା ରଖିବୁନି? ଏ ଅଳି, କହ ଅଳି, କହ। ଆରେ ତୁ କଣ ମୋ କଥା ରଖିବୁନି? ଏ ଅଳି, ତୁ କଣ ମୋ କଥା ରଖିବୁନି? ଆରେ ତୋତେ ତୋ ସାଗର ଭାଇର ନିୟମ।
ମାଟି।